ଲଗାତାର ଭାବେ ଲୋକଙ୍କ ପାଖେ ପହଞ୍ଚୁଥିବ। ତା ପାଇଁ ପାନିକ୍ କରିବାର କିଛି ନାହିଁ, ଡରିବାର କିଛି ନାହିଁ, ମୋତେ କାହିଁ ଆସିଲାନି ଚିନ୍ତା କରିବାର ନାହିଁ। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ଯାହା ଆକାଉଣ୍ଟକୁ ବି ଚେକ୍ ହେଉଛି, ଯଦି କାହା ଆକାଉଣ୍ଟରେ ନ ଯାଇପାରୁଛି ତା ପାଇଁ ବି ବ୍ୟସ୍ତ ହେବାର ନାହିଁ। 17 ପରେ ପୁଣି ଥରେ ଆରମ୍ଭ ହେବ।
2000 ରିଜେକ୍ଟ ଆବେଦନକାରୀମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ କେମିତି ପଞ୍ଜୀକୃତ କରିବେ, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଇ ସୁଭଦ୍ରା ଯୋଜନା ପଞ୍ଜୀକୃତ କଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେବ, ଏହି ଭିଡ଼ିଓ ମାଧ୍ୟମରୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାର କିଛି ନୂଆ ସୂଚନା ରହିଛି, ସେ ବିଷୟରେ ମୁଁ ଆଲୋଚନା କରିବି। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 25 ଲକ୍ଷ ଆବେଦନକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ମିଳିଛି ପ୍ରଥମ କିସ୍ତି, ବାକି 2000 ଫର୍ମ ରିଜେକ୍ଟ ହେଇଛି। ଆପଣ ଜାଣିଥିବେ 25 ଲକ୍ଷ ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଛି, ବାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ ବାକି ଆବେଦନକାରୀଙ୍କୁ। ବର୍ତ୍ତମାନ ମୁଁ କହି ରଖିବି ଆଉ 2000 ଫର୍ମ ରିଜେକ୍ଟ ହେଇଛି। ଆପଣ 2000 ଫର୍ମ ଯେତେବେଳେ ରିଜେକ୍ଟ ହେଇଛି, ପୁଣି ଆପଣ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିବେ। କିଛି କଥାକୁ ଆପଣ ଧ୍ୟାନ ରଖି ସୁଭଦ୍ରା ଯୋଜନା ପୁଣି ଥରେ ଆପଣ ପଞ୍ଜୀକରଣ କରନ୍ତୁ। ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିବା ପାଇଁ ସେମିତି କିଛି ଲାଷ୍ଟ ଡେଟ୍ ନାହିଁ, ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣ ଧୀରେ ସୁସ୍ଥେ ସୁଭଦ୍ରା ଯୋଜନା ପଞ୍ଜୀକରଣ କରିବେ। ଆପଣଙ୍କୁ ମୁଁ କହିବି କେତୋଟା କଥା ଆପଣ ଧ୍ୟାନରେ ରଖିଥାନ୍ତୁ, ଆପଣ ସେହି ଅନୁସାରେ ସୁଭଦ୍ରା ଯୋଜନାକୁ ଆପଣ ପୁଣି ପଞ୍ଜୀକରଣ କରିବେ। ଯଦି ଆପଣ କିଛିଟା କଥାକୁ ଧ୍ୟାନରେ ନ ରଖି ଆପଣ ତରବରରେ ଯଦି ସୁଭଦ୍ରା ଯୋଜନାଟିକୁ ପୁଣି ଥରେ ପଞ୍ଜୀକରଣ କରିଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଫର୍ମଟି ଆପଣଙ୍କର କଟିଯିବ। ଆପଣ ବହୁତ କଷ୍ଟରେ ଜନସେବା କେନ୍ଦ୍ରରେ ଲାଇନ୍ ଲଗେଇକି ଆପଣ ପଞ୍ଜୀକରଣ କରିଥିବେ, ଶେଷରେ ଆପଣଙ୍କର କ'ଣ ହେଉଥିବ ନା ସୁଭଦ୍ରା ଯୋଜନାର ଫର୍ମଟି କଟିଯାଉଥିବ, ଲାଭଟା କ'ଣ ହେବ? ସେଥିପାଇଁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣ ଧୀରେ ସୁସ୍ଥେ ଆପଣଙ୍କର ତଥ୍ୟ ଗୁଡ଼ିକୁ ଠିକ୍ କରନ୍ତୁ। କ'ଣ କ'ଣ ତଥ୍ୟ ଗୁଡ଼ିକ ଆପଣ ଠିକ୍ କରିବା ପାଇଁ ପଡ଼ିବ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟାକୁ ଆପଣ ଅପଡ଼େଟ୍ କରନ୍ତୁ। କାହିଁକିନା ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁ ପଞ୍ଜୀକରଣ କରାଯାଉଛି, ଆପଣଙ୍କର OTP ମାଧ୍ୟମରେ କି ଆପଣଙ୍କର eKYC ମାଧ୍ୟମରେ ଆପଣଙ୍କର ପଞ୍ଜୀକରଣ କରାଯିବ। ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିଲେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଆପଣ ସେ OTP ଦେଲେ ଆପଣଙ୍କର ସୁଭଦ୍ରା ଯୋଜନାଟି ପଞ୍ଜୀକରଣ ହେବ। ନଚେତ୍ ଆପଣଙ୍କର ଯଦି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ I scan ମାଧ୍ୟମରେ ବି ସୁଭଦ୍ରା ଯୋଜନା ପଞ୍ଜୀକରଣ କରିପାରିବେ। କିନ୍ତୁ ବଡ଼ କଥା ଆପଣଙ୍କୁ କହି ରଖୁଛି, କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ଆପଣ କ'ଣ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ। ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନେମ୍ଟି ଅଛି, ଆପଣ ସେଇଟାକୁ ବି ଅପଡ଼େଟ୍ କରନ୍ତୁ। କାହିଁକି ନା ଆପଣ ଯେହେତୁ ମ୍ୟାରେଡ଼ ଅଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡ ନେମ୍ଟି ଆପଣ ସେଠି ଅପଡ଼େଟ୍ କରେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦାଖଲ ହେଲେ ଯେଉଁଟାକି ଆପଣ ସୁଭଦ୍ରା ଯୋଜନା ଟଙ୍କାଟି ପାଇପାରିବେ। ନହେଲେ ଆପଣ ସୁଭଦ୍ରା ଫର୍ମଟି ରିଜେକ୍ଟ ହେଇଯିବ। ବହୁତ ପରିଶ୍ରମ କରିକି ଯାଇଥିବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ, କିଛି ଲାଭ ହେବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିନିଅନ୍ତୁ। ଯାହା ବି ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, ସେ ତଥ୍ୟ ଗୁଡ଼ିକୁ ଆପଣ କ'ଣ ମିଷ୍ଟେକ୍ ରହିଛି, ଆପଣଙ୍କର ମୋବାଇଲ ନମ୍ବର ଯଦି ନାହିଁ ତାହେଲେ ଆପଣ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ। ଯଦି ଆପଣଙ୍କର ହଜବେଣ୍ଡ ବଦଳି ଆପଣଙ୍କର ଫାଦର୍ସ ନେମ୍ ଅଛି, ସେଟା ବି ଅପଡ଼େଟ୍ କରନ୍ତୁ। କିଛି ଲୋକ ଗାଁରୁ ବାହାରକୁ ଯାଉଛନ୍ତି, ସେଠି କ'ଣ କରୁଛନ୍ତି ନା ସେଠି ସେମାନଙ୍କର ଆଧାର କାର୍ଡ଼ଟି ତିଆରି କରିନେଉଛନ୍ତି, ଠିକା ଆଡ୍ରେସ୍ରେ ସେମାନେ ଆଧାର କାର୍ଡ଼ଟି ତିଆରି କରିନେଉଛନ୍ତି, ଯାହାଫଳରେ ସେଇଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଘର ଯେଉଁଠି, ଆପଣ ରେସିଡେଣ୍ଟ ଯେଉଁଠି, ଆପଣ ସେଇ ଆଡ୍ରେସ୍ ଅନୁସାରେ ଆପଣ ଆଧାର କାର୍ଡ଼ରେ ଆଡ୍ରେସ୍ଟି ଆପଣ ରଖନ୍ତୁ। ଆପଣ ସମସ୍ୟାରେ ପଡ଼ିବେ। ବହୁତ ଆବେଦନକାରୀଙ୍କର ବହୁତ ସାରା ଆକାଉଣ୍ଟ ରହୁଛି, ଯାହାଫଳରେ ସରକାରଙ୍କର ଯେଉଁ ଡିବିଟ୍ ମୋଡ଼ରେ ଟଙ୍କାଟି ଟ୍ରାନ୍ସଫର୍ ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରଥମେ ଆପଣ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ଆପଣ ସେଇ ବ୍ୟାଙ୍କ ଷ୍ଟାଟସ୍ ଆପଣ ଚେକ୍ କରନ୍ତୁ।
ଯଦି ଆପଣଙ୍କ ବ୍ୟାଙ୍କ ଷ୍ଟାଟସଟି ଠିକ୍ ଅଛି, ଯଦି eKYC ଆପଣ ବ୍ୟାଙ୍କରେ କରିନାହାନ୍ତି, ଆପଣ eKYC କରିନେବେ। ଯେଉଁ ବ୍ୟାଙ୍କଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ବ୍ୟାଙ୍କଟାକୁ ଆପଣ ଅପଡ଼େଟ୍ କରେଇ ନେବେ। ଯଦି eKYC ହେଇନଥିବ, ଆପଣ eKYC କରେଇ ନେବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ଯେ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବା ପାଇଁ। କାହିଁକି ନା ଏହା ଅନଲାଇନ୍ ମାଧ୍ୟମରେ ଯେହେତୁ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣଙ୍କର ତଥ୍ୟ ଗୁଡ଼ିକ ସୁଚାରୁ ରୂପେ ଦାଖଲ ହେଲେ ବା ଆପଣଙ୍କର ତଥ୍ୟ ଗୁଡ଼ିକ ସତ୍ୟ ହେଲେ ସରକାର ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ବିତରଣ କରିବେ। ଯଦି ଆପଣଙ୍କର ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବ, ତାହେଲେ ସରକାରଙ୍କ ତରଫରୁ ଟ୍ରାନ୍ସଫର କରିବା ପାଇଁ ସୁଭଦ୍ରା ଯୋଜନାରେ କୌଣସି ତାଙ୍କର ଅସୁବିଧା ହେବ ନାହିଁ, ଯାହାଫଳରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣ ପାଇପାରିବେ। ଆପଣ ଜମା ବି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯାହା ବି ଫର୍ମ ରିଜେକ୍ଟ ହେଇଛି, ଆପଣ ଯେଉଁ ତଥ୍ୟ ଗୁଡ଼ିକ ପାଇଁ ବା ଯେଉଁ କାରଣ ପାଇଁ ଆପଣଙ୍କ ସୁଭଦ୍ରା ଯୋଜନାଟି ରିଜେକ୍ଟ ହେଇଛି, ସମସ୍ୟାଟାକୁ ଆପଣ ସମାଧାନ କରି ତାପରେ ଆପଣ ସୁଭଦ୍ରା ଯୋଜନାର ପଞ୍ଜୀକରଣ କରନ୍ତୁ। ହଡ଼ବଡ଼ରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁ ନାହିଁ, ଆପଣ ପୁଣି ଅସୁବିଧାର ସମ୍ମୁଖୀନ ହେବେ। ଆପଣ କ'ଣ କରିବେ ନା, ଥରେ ଆପଣଙ୍କର ଯେଉଁ ଫ୍ରି ସାଇଟ୍ ଅଛି, ଆପଣ ସେଇ ଫ୍ରି ସାଇଟ୍ରେ DBT ମୋଡ଼ଟିକୁ ଆକ୍ଟିଭ୍ କରିନେବେ। ଆପଣ ମୋବାଇଲରେ ବି ଘରେ ବସିକି କରିପାରିବେ। ମୁଁ ଆପଣଙ୍କର ଭିଡ଼ିଓର I ଆଇକନ୍ରେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଠି DBT ମୋଡ଼ଟି ଆପଣ ସେଇ ପ୍ରୋସେସ୍ ଅନୁସାରେ କରିଦେବେ, ଯାହାଫଳରେ ପ୍ରଥମ କିସ୍ତି ପାଇବା ପାଇଁ ଆପଣ ଏଲିଜିବିଲିଟି ଲାଭ କରିପାରିବେ। ଏହା ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ସୂଚନା। ପୁଣି ଆପଣଙ୍କ ସହିତ ଦେଖାହେବ ସୁଭଦ୍ରା ଯୋଜନାର ନୂଆ ଅପଡେଟ୍କୁ ନେଇ। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।